ମତେ ସମ୍ପୂର୍ଣ୍ଣ ସତ କଥାଟା କହ, କଣ ହେଇଛି?
ମୋର ଯେତେବେଳେ ଘର ଆସିଲା, ଧରିଲି।
ହଁ। ଆରେ ରୁହ ଟିକେ।
ଡକ୍ୟୁମେଣ୍ଟ କାହାକୁ ଦେଲି?
ହଁ, କାହାକୁ ଦେଲ?
ବର୍ଜୁଆର।
ହଁ।
ଦେଲି ଯେତେବେଳେ ସେମାନେ ଦେଇନାହାନ୍ତି।
ଆଚ୍ଛା।
ତାଙ୍କର ଅଫିସରେ ପଚାରି ପଚାରି ଆସିଲେ, କହିଲା ହୀରା ସିଂ ଘର କୋଉଠି?
ହଁ।
ରାସ୍ତା ଆପଣ ପାଇଛନ୍ତି କି ଆମେ ଯୋଉ ଘର ପାଇଁ? ନା, ମୁଁ ତ ଡକ୍ୟୁମେଣ୍ଟ ଦେଇଛି। କହିଲା ନା, ଡକ୍ୟୁମେଣ୍ଟ ପହଞ୍ଚିନି। କହିଲା କାହାକୁ ଦେଇଥିଲେ? ମୁଁ କହିଲି ସେ କହିଲା ଦେଇନାହାନ୍ତି। କହିଲା ତାହେଲେ ସେମାନେ ଦେଇନାହାନ୍ତି। ତାଙ୍କର ପୁଣି ତାଙ୍କୁ ଡାକିକି ତାଙ୍କର ପଚାରିଲେ। ପଚାରିଲା ପରେ କହିଲେ ନା, ତମେ ଦେଇଥିଲେ। କହିଲେ କାହିଁ ଦେଇଥିଲେ, ଆମେ ପୁଣି ଥରେ ଦେଖିଲେ। ପୁଣି ଥରେ କହିଲେ ନା, ତମେ ତାହେଲେ ଭୁଲି ଯାଇଛ। କହିଲେ ଭୁଲି ନା କାହିଁକି, ଆମେ ଯଦି ଭୁଲି ଯାଇଛୁ ତମେ ଆସିଲେ କଣ ପାଇଁ ହୀରା? କହିଲେ ଆଉ ଥରେ ଡକ୍ୟୁମେଣ୍ଟ ଦେଲାରୁ ମୁଁ ତାଙ୍କ ଦିଦିମାନଙ୍କୁ ଦେଲି, ଅଫିସରେ ନେଇକି ଦେଲି। ସେଟା ପୁଣି ଯେତେ ଟଙ୍କା ଉଠେଇଲା ବେଳେ ମୋ ହାତରୁ 10,000 ଟଙ୍କା ଛଡ଼େଇ ସେଇ ବର୍ଜୁଆ।
କିଏ? ଛଡ଼େଇକି ନେଇଗଲେ?
ହଁ, 20,000 ଉଠେଇଲି।
20,000 ଉଠେଇଲ?
ମତେ 10,000 ଦେଲେ, ସେମାନେ 10,000। ମୁଁ କହିଲି କାଇଁ, ଏଇଟା ମୋ ପଇସା, ମୋ ହାତରୁ କଣ ପାଇଁ ଛଡ଼େଇ?
ହଁ।
ମତେ ମୋ ପଇସାଟା ଦିଅ।
ହଁ।
ନାଇଁ ନାଇଁ କରିକି ରେଗା ଜେଗା କରିକି 5,000 ନେଲେ, ପୁଣି ପଛରେ 3,000। ଏଇରକମ କରିକି ଆମକୁ ଘରଟା ଦେଲେ।
ତାହେଲେ ତମ ପାଖରୁ ତାହେଲେ 8,000 ଟଙ୍କା ନେଇଯାଇଛନ୍ତି?
10,000, 8,000।
ଆଉ 10,000 ଟଙ୍କା ନେଇଗଲେ।
କହିଲେ ଆମେ ଦୌଡ଼ା ଧାପଡ଼ା କଥା, ତମେ ଦୌଡ଼ା କଥା ଆମକୁ ଦଉଛ, ତମେ ସବୁ ପଇସା ଆମେ ତାହେଲେ କଣ?
ଆଚ୍ଛା, ଏଇ ଜିନିଷ ତମେ
ମୁଁ କହିପାରିବିନି।
ନା, ସେମାନେ କାହା ଲୋକ?
ମୁଁ ଜାଣିଛି ବର୍ଜୁ ହଉଛି ତାଙ୍କ।
ଏଇ ସେ ପୁଅ, ତୁ ଆସି କହ ଏଇଠିକା, ଏ ପାଖକୁ ଆ, ପାଖକୁ ଆ, ପାଖକୁ ଆ।
ମୋର ଇନ୍ଦିରା ଆବାସ 2-3 ଥର ଖଣ୍ଡେ ଯାଇକି ଆପ୍ଲାଏ କଲି, ମତେ ଟୋଟାଲ ମିଳିନି।
ପାଖକୁ ଆଣ।
ତୁ ବୋଲି କହୁଛି।
କଣ ହେଇଛି?
ଏ ଯାଇକି ଏଇ ଗୌରାମ ଭାଇ ସେମାନେ ବି ଥରେ ଯାଇକି କାଗଜ ଦେଇକି ଆଇଲେ, ମୁଁ ଥରେ ଯାଇ କାଗଜ ଦେଇକି ଆଇଲି। ମୁଁ 2 ଥର କାଗଜ ଦେଇଛି, ଗୌରାମ ଭାଇ ତାଙ୍କର 2 ଥର ଦେଇଛନ୍ତି, ତଥାପି ମୋର ଘର ଟିକେ।
ପଇସା ପତ୍ର ମାଗିଥିଲେ କି?
ମତେ ପଇସା ମାଗି, ମତେ କହିଲେ ଆପ୍ଲାଏ କରିଦେ, ମୁଁ ଆପ୍ଲାଏ କଲି।
ସେଠି ଗୌରାଙ୍ଗ ଅଛି, ତାକୁ ମାଗିବେନି ପଇସା? ସେଠି ଗୌରାଙ୍ଗ ଅଛି, ମାଗିବେନି?
ମୁଁ ଯାହା ଏଠି ଦେଖିଲି, ସମସ୍ତ ପ୍ରାୟ ଲୋକଙ୍କ କତିରୁ ସେମାନେ ପଇସା ନେଇଛନ୍ତି।
ସେଟା ବେଗର ପଇସାରେ କାମ କରିବେ ନାହିଁ, ବେଗର ପଇସାରେ କାମ କରିବେ ନାହିଁ। ଆପଣଙ୍କର ଗୋଟେ କାମ ହବ ଯଦି ଆପଣଙ୍କ କତିକି ଆସିବାକୁ ହେଲେ କିଛି ଧନ ଦରକାର, ଧନଟା ଦେଲେ କାମ ହବ।
ପଇସା ନେବେ।
ଆଗେ
ପାଣି ଗଳୁଛି, ଇଲେକ୍ଟ୍ରିସିଟି ନାହିଁ, କିରୋସିନ ଟିକେ ପାଇବା ସୁଯୋଗ ସେ ପାଉ।